ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତାଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ହେଉଛନ୍ତି ଅର୍ପିତା ସାହୁ। ତାହେଲେ ଅର୍ଚ୍ଚିତାଙ୍କ ଠାରୁ ଅର୍ପିତା 3 ବର୍ଷ ବଡ଼। ଆଉ ବର୍ତ୍ତମାନ ସମୟରେ ଅର୍ପିତା ବିବାହ କରିନେଇଛନ୍ତି। ଆଉ ବିବାହ ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ରାଜସ୍ଥାନରେ ରହୁଛନ୍ତି। ତାହେଲେ ଅର୍ପିତାଙ୍କର ବର୍ତ୍ତମାନ ଗୋଟିଏ ଛୋଟ ପୁଅଟିଏ ରହିଛନ୍ତି। ତାହେଲେ ଅର୍ଚ୍ଚିତାଙ୍କ ପୂର୍ବରୁ ଅର୍ପିତା ଜଣେ ଅଭିନେତ୍ରୀ ହେବା ପାଇଁ ଚାହିଁଥିଲେ, କିନ୍ତୁ ସେ ତାଙ୍କର ଅଭିନେତ୍ରୀ ହେବାର ଇଚ୍ଛା ଅର୍ଚ୍ଚିତାଙ୍କ ପାଇଁ ତ୍ୟାଗ କରିଦେଇଥିଲେ। ଆଉ ଅର୍ଚ୍ଚିତାଙ୍କୁ ଅଭିନୟ ପାଇଁ ବହୁତ ସପୋର୍ଟ କରିଥିଲେ ଅର୍ପିତା। ତାହେଲେ ବାପା ମାଆଙ୍କ ସପୋର୍ଟ ନ ମିଳୁଥିବା ସତ୍ତ୍ୱେ ଭଉଣୀଙ୍କ ସପୋର୍ଟରେ ହିରୋଇନ୍ ହୋଇପାରିଛନ୍ତି ଆଜି ଅର୍ଚ୍ଚିତା ସାହୁ। ତାହେଲେ ଗୋଟେ ଇଣ୍ଟରଭ୍ୟୁରେ ଅର୍ଚ୍ଚିତା କହିଥିଲେ କି ଅର୍ପିତା ତାଙ୍କୁ ଛୋଟବେଳେ ବହୁତ ସାରା ସାହାଯ୍ୟ କରିଛନ୍ତି। ଆଜି ତାଙ୍କର ଏଇଭଳି ହିରୋଇନ୍ ହେବା ପଛରେ ତାଙ୍କର ବହୁତ ବଡ଼ ହାତ ରହିଛି। ତାହେଲେ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଏହି ଜବରଦସ୍ତ ହିରୋଇନ୍ ସୁଟିଂ ସେଟ୍ରୁ ଭଲ ପାଇ ସବ୍ୟସାଚୀଙ୍କୁ ବିବାହ କରିଛନ୍ତି। ତାହେଲେ ବାହାଘରଟି ହୋଇଥିଲା ରାଜସ୍ଥାନରେ। ତାହେଲେ ରାଜସ୍ଥାନରେ ବାହାଘରଟିର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତା। ତାହେଲେ ବାହାଘରଟି ବହୁତ ଧୁମଧାମରେ ହେଲା ପରେ ଅର୍ଚ୍ଚିତା ଓ ସବ୍ୟସାଚୀ ଓଡ଼ିଶାକୁ ଫେରିଥିଲେ। ତ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ସବ୍ୟସାଚୀଙ୍କ ଘରେ ରହୁଛନ୍ତି। ତ ସବ୍ୟସାଚୀଙ୍କ ଘରକୁ ଯେତେବେଳେ ଅର୍ପିତାଙ୍କ ବଡ଼ ଭଉଣୀ ଆସୁଛନ୍ତି, ତ ତାଙ୍କ ସହିତ ଅର୍ଚ୍ଚିତା ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆଉ ଏହି ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତା ସାହୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।